ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ପଛରେ କିଏ ନୁଚିଛି ଆଗେ ଫାଷ୍ଟ ଆପଣମାନେ ଦେଖିଦିଅନ୍ତୁ। ଆଗକୁ ଟିକେ ଚିହ୍ନା ଜଣା ହେଇଗଲାଣି, ଆପଣମାନେ ନିଶ୍ଚୟ ୟାକୁ ଚିହ୍ନି ପାରୁଥିବେ। ଏ ପିଲାଟି ନିଶ୍ଚୟ ଆପଣମାନେ ଦେଖିଥିବେ, ଆଗରୁ ଦେଖିଥିବେ, ଏବେ ବି ଟିକେ ଅଧିକ ଟିକେ ଚିହ୍ନା ପରିଚୟ ହେଇଗଲାଣି। ମୁଁ ତା ହଁ, ଟିକେ ତା ପରିଚୟ ଦଉନି ହେଲା, ଆପଣମାନେ ନିଶ୍ଚୟ ତା ପରିଚୟ ପାଇଯିବେ।
କଣ ପାଇଁ ଚିହ୍ନା ପରିଚୟ ହେଇଗଲା?
ଆଉ ଆମର ତ ଆଜି ଜାଣିଥିବେ ଜେନା ବାବୁଙ୍କର ଜନ୍ମଦିନ। ଆଉ ଗୋଟେ ସିକ୍ରେଟ୍ ଜିନିଷ ମୁଁ ଆପଣମାନଙ୍କୁ କହିନି, କେକ୍ କଟା ବେଳେ ନିଶ୍ଚୟ ଦେଖିବେ। ଆଉ ଏଇ ଲୋକଟାର ଆଜି
କଣ ପାଇଁ ବି କେକ୍ କଟା ହଉଛି, ସେଇଟା ବି ଆପଣ ନିଶ୍ଚିତ ଦେଖିବେ।
କ'ଣ ପାଇଁ କେକ୍ କଟା ହବ। ଆଉ ଗୋଟେ ଜିନିଷ
କଣ୍ଟିନ୍ୟୁ ରୁହନ୍ତୁ, ୱାଚ୍ କରନ୍ତୁ। ନିଶ୍ଚୟ ଜାଣିବେ।
ଆଉ କାହିଁକି ଆମର ଆଉ ଗୋଟେ ସିକ୍ରେଟ୍ ଜିନିଷ କ'ଣ ପାଇଁ ଅଛି, ନିଶ୍ଚୟ ଆପଣମାନେ ଦେଖିବେ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ନିଶ୍ଚୟ ଜାଣିପାରିବେ ଲାଷ୍ଟ ସମୟରେ ଆଉ ଗୋଟେ ସିକ୍ରେଟ୍ ଜିନିଷ କ'ଣ। ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆମ ଫ୍ୟାମିଲି ତରଫରୁ। ଆଉ ଆମର ଗୋଟେ ନୂଆ ଲୋକ ଦେଖିଦିଅନ୍ତୁ, ଆପଣମାନେ ନିଶ୍ଚୟ ଆକୁ ଟିକେ ଦେଖିଥିବେ କମ୍, ଆଉ ଏ ଲୋକଟି ଟିକେ କମ୍ ଦେଖିଥିବେ। ଆଉ ଇଏ ଆମର ସିକ୍ରେଟ୍ ଲୋକ, ଟିକେ ସିକ୍ରେଟ୍ ହେଇକି ଟିକେ ଲୁଚିକି ରହୁଛନ୍ତି ସବୁବେଳେ ପାଇଁ।
ତ ଏଇ ସିଚୁଏସନ ଗୋଟେ ଗୀତ ମନେ ପଡିଯାଉଛି, କୋଉ ଗୀତଟା ଏଇଟା?
ଆଉ ଗୋଟେ ନୂଆ ଲୋକକୁ ଦେଖିଦିଅନ୍ତୁ। ଆଉ ନୂଆ ଲୋକ କ'ଣ ଖାଉଛି ଆଉ କ'ଣ ପିଉଛି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ନୂଆ ଲୋକ, ଇଏ ନୂଆ ଲୋକ, ଏମାନେ ସବୁ ସିକ୍ରେଟ୍ ଲୋକ ଆଉ ସିକ୍ରେଟ୍ ଲୁଚିକି ରହୁଛନ୍ତି ସବୁବେଳେ ପାଇଁ। ଆଉ ମାମାକୁ ତ ସବୁବେଳେ ପାଇଁ ଆପଣମାନେ ମୋ ଭିଡ଼ିଓରେ ଆପଣମାନେ ନିଶ୍ଚୟ ଦେଖିଥିବେ। ମାମାକୁ ଆଗରୁ ଚିହ୍ନିଛନ୍ତି।
ମତେ ଟିକେ ଦେଖିପାରୁନଥିବେ।
ଆଉ ହଁ, ଖାସ କରି ଏଇ ୟାକୁ ଦେଖିଦିଅନ୍ତୁ।
ତ ଆପଣମାନେ ମତେ ଟିକେ ପ୍ରାୟ ଟାଇମ୍ ଦେଖିପାରୁନଥିବେ, କାହିଁକି ନା ମୋର ବହୁତ ପ୍ରକାର ସୁଟିଂ ରହୁଛି, ତ ମୁଁ ସୁଟିଂରେ ପଳେଇ ଯାଉଛି, ତ ସେଥିଲାଗି ଦେଖିପାରୁନଥିବେ। ତ ଇଏ ରହିଲା।
ତ ଆମର ଗଣପତି ବାବାଙ୍କ ଠାରୁ ଫାଷ୍ଟ ଆରମ୍ଭ ହୁଏ ତ ଆମର ପୂଜା, ପୁଣି ଆମର ଆଳତି ହେଲା ପରେ ଗଣପତି ବାବାଙ୍କ କତିରେ ଶେଷ ହୁଏ। ଆଉ ଦେଖିଦେବା ଆମ ଗଣପତି ବାବା, ଦେଖନ୍ତୁ କେତେ ସୁନ୍ଦର ପାଟ ପୀତାମ୍ବରୀ ପିନ୍ଧିଛନ୍ତି ଆଜି ଆମର ଜେନା ବାବୁଙ୍କ ଜନ୍ମଦିନ। ମୁଁ ଆଗେ ସବୁ ଠାକୁରଙ୍କୁ ଆଗେ ପିନ୍ଧେଇ ଦିଏ, ଆମ ଠାକୁରଙ୍କୁ ଆଗେ କରେନି। ଆଉ ଆଳତି କରିସାରିଲା ପରେ ତ ଆମର ଜନ୍ମଦିନରେ ଆଗେ ଆମର ଆପଣମାନେ ନିଶ୍ଚୟ ଆମ ଭିଡ଼ିଓ ଦେଖିଥିବେ, ଆମର ଆଗେ ଠାକୁରଙ୍କୁ ମୁଁ ପିନ୍ଧାଏ। ଆଉ ମା ବୃନ୍ଦାବତୀ ଆଜି ଦେଖନ୍ତୁ, ଆଜି ଜେନା ବାବୁଙ୍କ ଜନ୍ମଦିନରେ ପୁରା ନୂଆ ପିନ୍ଧିଛନ୍ତି। ମା ବି ବହୁତ ସୁନ୍ଦର ପୁରା ଦିଶୁଛନ୍ତି ଆଉ କପୁର ମାଳ ବି ପକେଇଛନ୍ତି। ଆଉ ମା କେତେ ସୁନ୍ଦର ମୁଁ ସଜେଇ ଦେଇଛି ମାଙ୍କୁ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ କପଡ଼ା ବି ତାଙ୍କର ନୂଆ ପାଟ ପିନ୍ଧିଛନ୍ତି ଆଉ ମଥାରେ ତାଙ୍କର ତୁଳସୀ ଆଉ ଆମର ଜଗନ୍ନାଥ ବି ଅଛନ୍ତି। ଆଉ ଜଗନ୍ନାଥଙ୍କ ତ ବହୁତ ପ୍ରିୟ ତାଙ୍କର କପୁର, ଆଉ କପୁର ମାଳ ମା ପକେଇଲେ ବହୁତ ସେ ପୁରା ଶାନ୍ତି ହେଇଯାନ୍ତି, ଜଗନ୍ନାଥ ବେଶୀ ଶାନ୍ତି ହୁଅନ୍ତି। ଆଉ ବୃନ୍ଦାବତୀ ମା ବହୁତ ସୁନ୍ଦର ଆଜି ଦେଉଛନ୍ତି, ନୂଆ ନୂଆ ସବୁ ପିନ୍ଧିଛନ୍ତି। ଆଉ ଜଗନ୍ନାଥ ଆମର ପାଟ ପୀତାମ୍ବରୀ ଆଜି ପିନ୍ଧିଛନ୍ତି, କେତେ ସୁନ୍ଦର ଜେନା ବାବୁଙ୍କ ଜନ୍ମଦିନରେ। ଆଉ ଆମ ଗୁରୁଦେବ ବି ପିନ୍ଧିଛନ୍ତି। ବାବା ଲାଇଟ୍ଟା ପାଦପଦ୍ମ କେତେ ସୁନ୍ଦର ଦିଶୁଛି। ଆଉ ଏପଟେ ଆମର ଜଗନ୍ନାଥ ବି କେତେ ସୁନ୍ଦର ପୁରା ଦିଶୁଛନ୍ତି, ଦେଖିଦିଅନ୍ତୁ। ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ କେତେ ସୁନ୍ଦର ଦିଶୁଛନ୍ତି। ଆଜି ସବୁ ପାଟ ପୀତାମ୍ବରୀ ପିନ୍ଧିଛନ୍ତି, କାରଣ କାଲି ଆମର ଗୁରୁଦେବଙ୍କର ଅଷ୍ଟପ୍ରହରୀ ଆଉ ଯେହେତୁ ଆଜି ଜେନା ବାବୁଙ୍କ ଜନ୍ମଦିନ। ଆଜି ଠାକୁରଙ୍କ ଘର ମୁଁ ଆପଣମାନଙ୍କୁ ଦେଖିବା କାରଣ ହେଲା ମୁଁ ଫାଷ୍ଟ ଠାକୁରଙ୍କ ଠାରୁ ଭିଡ଼ିଓ ଆରମ୍ଭ କରେ, ତାପରେ ସନ୍ଧ୍ୟା ଆମର ଆଳତି ପରେ ଭିଡ଼ିଓ ମୁଁ ବନ୍ଦ କରେ। ନିଶ୍ଚୟ ଆପଣମାନେ ମୋର ବେଶୀ ଦେଖିଥିବେ ଠାକୁରଙ୍କ ଉପରେ ଆମର ଭିଡ଼ିଓ। ମୁଁ ଯାହା ହେଇ ଆମ ଘର ଭିତରେ ଶୁଭ କାମ ହୁଏ, ଆଗେ ଭଗବାନଙ୍କ ଠାରୁ ଆଉ ଜଗନ୍ନାଥଙ୍କ କତିରୁ ଆଗେ ମୁଁ ଆଗେ ତାଙ୍କଠାରୁ ଆଗେ ସେ ନୂଆ ପିନ୍ଧିବେ, ତାପରେ ଆମର ଯାହାର ଜନ୍ମଦିନ ହଉ କି କୌଣସି ଶୁଭ କାମ ହଉ, ମୁଁ ତାଙ୍କଠାରୁ ଆରମ୍ଭ କରେ। ତ ଆମର ଜନ୍ମଦିନ ତ ଆପଣମାନେ ନିଶ୍ଚୟ ଜାଣିଥିବେ ଜେନା ବାବୁଙ୍କର। ଆମର ଟିକେ ଆଇଟମ୍ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଏଇଟା ହେଲା ଆମର ପନିର, ଆଉ ପନିର ଚିଲି ପନିର ହେଉଛି ଆମ ରାଜା ବାବା କରୁଛନ୍ତି, ତାଙ୍କ ବାବା ସେ ମାନେ ପୁଅ ପାଇଁ କରୁଛନ୍ତି ବାବା। ଆଉ ଆମର ଡାଲି ଫ୍ରାଏ ହେଇଛି। ଆଉ ନିଶ୍ଚୟ ଆମର ଆଜି ସାଧା ଆଇଟମ୍ ହେବ, କାରଣ ଆମର ମହାଦେବଙ୍କର ଆଜି ପୂଜା ହେଲା ଆଉ ଠାକୁରଙ୍କର ଆଜି ପୁରା ଘର୍ଷଣ ପୁରା ହେଇଛି। ଠାକୁରଙ୍କର ଆଜି ଭୋରୁ ପୁରା ଆମର ପୂଜା ହେଇଛି। ଆମର ଟିକେ ଆଇଁଷ ଫାଇଁଷ କିଛି ହେବନି, ଯେହେତୁ ସାଧା ଆଇଟମ୍। ଆଉ ଆମର ଏଇଟା ଆମର ଗୋଟେ ହେଇଛି, ଦେଖନ୍ତୁ, ଆମର ଆଳୁ ଆଉ ପୋଟଳ ଟିକେ ଭଜା ହେଇଛି। ଆଉ ଆମର ତ ଆଇସ୍କ୍ରିମ୍ ଆଉ ଆମେ ସବୁ ଲସି ଫସି ସବୁ କରିକି ଅଧେ ଅଧେ ସବୁ ପିଇ ପାଇ ଖାଇସାରିଲେଣି, ଅଧେ ସରିଲାଣି କାମ। ଆଉ କିଛି କାମ ଆମର ଟିକେ ଅଛି, ଯାହା ମୁଁ ଦେଖେଇ ଦେଇଛି। ଆଉ ଆମର ପିଠା ବି ହେଇଛି ଆଜି। କାଲି ଆମର ଚାଉଳ ପଡ଼ିଥିଲା, ନିଶ୍ଚୟ ଆପଣମାନେ ଦେଖିଥିବେ। ଆଜି ପିଠା ବି ହେଇଯାଇଛି। ତ ନିଶ୍ଚୟ ଆମେ ଦେଖିବା। ଆଉ ଆମର ପୁରୀ ଆମର ଛଣା ହେବ, ଆଉ ପୁରୀ ଟିକେ ହେଉଛି। ଆଉ ଏପଟେ ଆମର ଛାଣୁଛନ୍ତି ପୁରୀ ଆମର ମାମା। ଆଉ ମୁଁ କିଛି ଏ ଆଉ ତରକାରୀ ବି ଏପଟେ ଆମର ଟିକେ ବୁଟ ଆଳୁ ତରକାରୀ ହେଇଯାଇଛି, ପୁରା ବଢ଼ିଆ କଲର୍ ଦେଉଛି, ବଢ଼ିଆ ସୁନ୍ଦର ପୁରା ହେଇଛି। ତ ଆମର ଜେନା ବାବୁକୁ ଆଉ ଆମର ବିଷ୍ଣୁ ଚରଣକୁ ଆଉ ଆମର ନନ୍ଦ ବାବୁକୁ ଟିକେ ଦେଖିଦିଅନ୍ତୁ।
ଏଇଟା ଆମ ତରଫରୁ।
ଯେତିକ ଗାଲୁଆ ମାନେ ମୋରି ଭାଇ ହେଲା, ଏସବୁ ତାଙ୍କର କିଛି ନାହିଁ। ବାରବାଟୀ ଚାଷ, ଗାଲୁଆ ମାନଙ୍କର ବାରବାଟୀ ଚାଷ, କିଛି ନାହିଁ, ଖାଲି ଭେଣେଇକି ଖାଲି ଠକୁଛନ୍ତି, ଆଉ ନହେଲେ କିଛି ନାହିଁ। କିଛି ଆଣିନାହାନ୍ତି, ଖାଲି ସେମିତି ପଳେଇଛନ୍ତି ହେଲା, ଖାଲି ଠକୁଛନ୍ତି ଯାହା ସେତିକି, ନହେଲେ କିଛି ନାହିଁ।
ଆଖି ଆଗରେ ଦେଖୁଛୁ।
ଏଇଟା ଫଟୋ।
ଏଇଟା ମୋ ତରଫରୁ ହେଲା।
ଏଇଟା ଆଉ ମାମା ଆଉ ମୋ ତରଫରୁ ଏଇଟା।
କେତେ ଗାଲୁଆ ଗୁଡ଼ା ଦେଖ, ଖାଲି ଦେଖନ୍ତୁ ଆପଣ। କେକ୍ରୁ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଏ କେକ୍ଟା କେଉଁ ସାଇଜ୍ ହେଇଛି ଆଉ କ'ଣ ପାଇଁ, ଆଉ ଏଇଟା କ'ଣ ପାଇଁ କେଉଁ ସାଇଜ୍ ହେଇଛି ଆଉ କ'ଣ ପାଇଁ ନିଶ୍ଚୟ ଆପଣ। ଏଇଟା ହେଲା ଆମର ଜେନା ବାବୁର, ଆଉ ଏଇଟା ହେଲା ଆମର ଆନିଭର୍ସରୀ ପାଇଁ। ଆନିଭର୍ସରୀ ହେଲା ଆମର ମାମାର ଆଉ ବାନାର ଆନିଭର୍ସରୀ। ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ଆଉ ଯେହେତୁ ମୁଁ ସେଇଟା ସିକ୍ରେଟ୍ ରଖିଥିଲି, ଆପଣମାନେ ନିଶ୍ଚୟ ଦେଖିଦିଅନ୍ତୁ। ଆଉ ବେଲୁଣି ସବୁ କେଉଁ ସାଇଜରେ ସବୁ ଆମର କେମିତି କ'ଣ ହେଇଛି ଦେଖ। ଆଜି ଏଥରକ ଆମେ ବେଲୁଣି ଭଲସେ ଆମେ ଉପରେ ସବୁ ଟଙ୍ଗେଇନୁ, ସବୁ ତଳେ କରିଦେଇଛୁ। ଆଉ ଆମର ଘରଟା ବି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଆମ ଘରେ କେତେ ଛୁଆ। ଆଉ ଆମର ପୁରା ଗଲାଣି ସବୁ, ଘରର ସବୁ ଅବସ୍ଥା ପଳେଇଲାଣି। ତ ଆମର କେତେ ସୁନ୍ଦର ପୁରା ଆମର ସଜା ହେଇଯାଇଛି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଲିଚୁରେ ଆମ ସାନ ଆଉ ଆମ ରାଜା ଆମର ସବୁ ସଜେଇ ସଜେଇ ଦେଇଛନ୍ତି। ଆଉ ସୁହାନୀ, ଆମର ରୁଦ୍ର ସବୁ ପଳେଇ ଆସିଛନ୍ତି ଗୋଟେ ଜାଗାରେ, ଭାଇ ଭଉଣୀ ସମସ୍ତେ ମିଶିକି ସବୁ ସଜେଇ ଦେଇଛନ୍ତି। ଆଉ କେତେ ସୁନ୍ଦର ସୁନ୍ଦର ପୁରା ସଜେଇ, କେଡ଼େ ଲୁନ୍ଦୁ କେକ୍ ଏଇଟା ଆମର ପୁରା ହେଇଛି। ଆମେ ନିଜେ ଏଇଟା ସବୁ ଆମେ ତିଆରି କରୁଛୁ ନିଜେ। ଏଥରକ ଆନିଭର୍ସରୀ ଗୋଟେ ଆଉ ଆମର ଜନ୍ମଦିନ ଗୋଟେ ଅଲଗା ପ୍ରକାର ହେଇଛି। ଆଉ ଆମେ ଏକୁ ନିଜେ ହାତରେ ତିଆରି କରୁଛୁ କେକ୍, କେତେ ସୁନ୍ଦର ସୁନ୍ଦର ପୁରା ଟିକି କେକ୍ ପୁରା। ତ ଆମେ ନିଶ୍ଚୟ ଏବେ କେକ୍ କଟା ହେବ। ଆଉ ଯାହା କହିଥିଲି ଆପଣମାନଙ୍କୁ ନିଶ୍ଚୟ ଜାଣିପାରୁଥିବେ। ଆଉ ଆମର ରୀମା ବାବୁଙ୍କର ଜନ୍ମଦିନ, ଆଉ ଆମର ବାନାର ଆମର ମାମାର ହେଲା ଆନିଭର୍ସରୀ ଆଜି। ଆଉ କାଲି ଗୋଟେ ବଡ଼ ପାର୍ଟି ସିଏ ଦେବେ, ଆପଣମାନେ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖିବେ। କାଲି ବଡ଼ ପାର୍ଟି ବାନାର ଆଉ ମାମାର ଦେବେ।
ଏତେ ସବୁ ରହିଲା, ଯୋଉଟା ଆମର ଯାହାକୁ ଯିବା କଥା ସବୁ ମାନେ ସରପ୍ରାଇଜ ଇଏ ସବୁ ଏତେ ସବୁ ଆରେଞ୍ଜମେଣ୍ଟ ସବୁ କରିଛି। ଓନ୍ଲି ଫର ଗୋଟେ ପିଲା ଇଏ ପିଲା।
ଆରେଞ୍ଜମେଣ୍ଟ ବାଲା ହେଲା ଦେଖିଦିଅନ୍ତୁ, ସମସ୍ତଙ୍କର ବାପା ଇଏ ହେଲା, ଇଏ ହେଲା ସମସ୍ତଙ୍କର ବାବା। ଆଉ ଇଏ ସବୁ ଆରେଞ୍ଜମେଣ୍ଟ ହେଲା ଆମର ରାଜାର ସବୁଠାରୁ କେକ୍। ଆଉ ସେ ଦେଖନ୍ତୁ, ରାଜାକୁ ଆମର ଦେଖିଦିଅନ୍ତୁ, ରାଜା ବାବାଙ୍କ ଆମର ସବୁ ସଜାଡ଼ିଛି। ଆଉ ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର ସେ କେକ୍ ସେ ନିଜେ ନିଜେ ବନେଇଛି। ଆଉ ତାର ମାମୁଁ ମାଇଁ ପାଇଁ, ତା ବାବା ପାଇଁ ସବୁ ସେ ହିଁ କରିଛି ସବୁ।
କେକ୍ କଟା ହେଇସାରୁ ମାରିବ।
शादी का ये दिन अपना खास कहलाता है, साथ बीते हर पल की याद ये दिलाता है। अपने घर की किलकारी तेरी परछाई है, तेरे मेरे प्यार की ये वही निशानी है। हर खुशी वहाँ है, साथ तू जहाँ है, अपनी कहाँ।
ତ ଫାଇନାଲି ଆଜି ଆମ ଭେଣେଇ ବାବୁଙ୍କର ଆଜି ଜନ୍ମଦିନ, ତ ସେଥିଲାଗି ଆଜି ସେଲିବ୍ରେସନ୍ ହେଉଛି। ଆଉ ତାଙ୍କର ଯେଉଁଦିନ ଜନ୍ମଦିନ, ଆମର ସେଇଦିନ ହିଁ ଆନିଭର୍ସରୀ। ତ ଗୋଟେ ଦିନରେ ହିଁ ଦୁଇ ଜଣଙ୍କର ଦୁଇଟା ହିଁ ସେଲିବ୍ରେସନ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଇଏ ହେଲା ଆମ ବଡ଼ ଭାଉଜ। ଆଉ ଛୁଆମାନେ ବି ସବୁ ଏନ୍ଜୟ କରିଛନ୍ତି। ତ ଏମାନଙ୍କୁ ତ ସବୁ ଜାଣିଥିବେ ଆପଣ ସମସ୍ତେ, ସବୁବେଳେ ଭିଡ଼ିଓରେ ଦେଖିଥିବେ। ହଁ, ମୁଁ ଯୋଉଟା ଦେବି ସେଇଟା ଆଣିକି ପଛରେ ଦବୁ ନା?
ଏଇଟା ମୁଁ ଆଣିଥିଲି।
ଆଉ?
ମୁଁ ଆଣିଥିଲି ଏଇଟା। ଆଉ ଗାଲୁଆଙ୍କର ଯୋଉ ବାରବାଟୀ ଚାଷ ମୁଁ ଆପଣଙ୍କୁ ଆଗରୁ କହିଛି।
ମୁଁ ଆଣିଥିଲି ସେଇଟା।
ମୋ ଗିଫ୍ଟଟା।
ମୁଁ ଏଇଥି ପାଇଁ ଆଣିଥିଲି, ମୁଁ ଗୋଲାପ ଲଗେଇକି ଆଣିଛି ହେଲା।
ଏଇଟା ମୋ ଗିଫ୍ଟଟା। ଗୋଲାପ କିଏ ଲଗାଏ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ସେ ଗାଲୁଆ କିଏ ଆପଣମାନେ ନିଶ୍ଚୟ ଘର କରି ଜାଣିପାରିବେ।
ହଁ, ମୁଁ କମେଡ଼ି କରି କରି ମୁଁ ତ ଗାଲୁଆ ହେଇଗଲିଣି।
ଆଉ କିଏ ଦେଇଛି ଗିଫ୍ଟ।
ଆଉ ଗୋଟେ ଗାଲୁଆଣି ଆଇଲା। ତ ଆଜି ଯେହେତୁ ଦୁଇଟା ସେଲିବ୍ରେସନ୍ ଅଛି, ତ ସେଥିଲାଗି ଆସି ଏଠି ଆମେ ଥମ୍ସଅପ୍ ଥୁଆଯାଇଛି। ଆଉ ଥମ୍ସଅପ୍ ସହିତ ଏକର ହେଇଯାଇଛି ପୁରୀ, ପୁରୀ ସହିତ ଏକରେ ପୁରୀ ତରକାରୀ ଅଛି। ତ ଆହୁରି ଦୁଇ ପ୍ରକାର ଆଇଟମ୍ ଅଛି, ତ ଏକରେ ଗୋରା ହେଇଛି। I love you.